ଓମ୍ ଶ୍ରୀ ମାତ୍ରେ ନମଃ। ଦେଖନ୍ତୁ, ଇଏ ହେଉଛନ୍ତି ସାକ୍ଷାତ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାନ୍ତି ଭଉଣୀ ଜଗଦମ୍ବାଙ୍କର ଗୋଟିଏ ଅନନ୍ୟ ପ୍ରତିମା। ଏ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଚର୍ମ ରୋଗୀମାନେ ଆସିକି ସୁସ୍ଥ ହେଇଥାନ୍ତି ଏବଂ ସୁସ୍ଥ ହେଇକି ନିଜ ଘରକୁ ଫେରି ଯାଇଥାନ୍ତି। ଚାଲନ୍ତୁ ପ୍ରଦକ୍ଷିଣ କ୍ରମରେ ଦେଖିବା। ଦେଖନ୍ତୁ, ସର୍ବପ୍ରଥମେ ଏ ଜାଗାରେ ମାତା ଚାମୁଣ୍ଡାଙ୍କର ସ୍ୱରୂପ ପ୍ରତିଷ୍ଠିତା ଏବଂ ଏପଟେ ଦେଖନ୍ତୁ ସାକ୍ଷାତ ବାରାହୀଙ୍କର ସ୍ୱରୂପ ବା ମାତାଙ୍କର ବାରାହୀ ସ୍ୱରୂପକୁ ଏ ଜାଗାରେ ସଂସ୍ଥାପିତ କରାଯାଇଅଛି। ଏବଂ ଯଦି ପରେ ଆମେ ପ୍ରଦକ୍ଷିଣ ରୀତିରେ ଏପଟକୁ ଆସି ଦେଖିବା, ଏଠି ଦେଖନ୍ତୁ ସାକ୍ଷାତ ମା ସିଂହମୁଖୀ ଅର୍ଥାତ୍ ନାରସିଂହୀ ସ୍ୱରୂପରେ ଏ ସ୍ଥାନରେ ମା ଉପସ୍ଥିତା। ଏବଂ ଆଉ ଟିକେ ଯଦି ଆମେ ପ୍ରଦକ୍ଷିଣ କରିବା, ଏ କ୍ଷେତ୍ରରେ ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ, ଏ ଜାଗାରେ ସାକ୍ଷାତ ଚାମୁଣ୍ଡାଙ୍କର ସ୍ୱରୂପ ଭାବରେ ପ୍ରତିଷ୍ଠିତା ହୋଇଅଛନ୍ତି ମାତା। ଏହିପରି ଭାବରେ ପାର୍ଶ୍ୱଦେବୀମାନଙ୍କ ଦ୍ୱାରା ପରିବେଷ୍ଟିତା ଅନନ୍ୟ ନମସ୍କୃତ୍ୟା। ଏବଂ ଏ ଜାଗାରେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସାକ୍ଷାତ ଦ୍ୱାରପାଳ ଯେଉଁ ଅଛନ୍ତି ଜୟା ଏବଂ ବିଜୟା ଏବଂ ଉର୍ଦ୍ଧ୍ୱ।